ଦେଇଗଲା ଲୌହ ଦାନବ। ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ମୃତକଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଡାକ୍ତରଖାନାରେ ଚିକିତ୍ସିତ ଥିବା ସମସ୍ତ ଆହତ ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସଭିଏଁ। ଓଡ଼ିଶାରେ ଏହି ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡି ଯେତିକି ଭୟଙ୍କର ଥିଲା, ସେତିକି ହୃଦୟ ବିଦାରକ ଥିଲା। ତେବେ ଏହି ଦୁର୍ଘଟଣାରେ 288 ଜଣ ପ୍ରାଣ ହରାଇଥିବା ବେଳେ 1100 ଲୋକ ଆହତ ହୋଇଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣାକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ଆସିବାରେ ଲାଗିଛି। କେହି କେହି ନିଜ ପରିବାର ଲୋକଙ୍କୁ ପାଉନଥିବା ବେଳେ ଆଉ କେହି ଗଦା ଗଦା ମୃତଦେହରୁ ନିଜର ପ୍ରିୟଜନଙ୍କୁ ଖୋଜି ପାଇବାରେ ସକ୍ଷମ ହେଉଛନ୍ତି। ଏପଟେ ଟ୍ରେନ୍ ଟ୍ରାକ୍ରେ ଠିକଣା ଖୋଜୁଛି ଅନେକ ବ୍ୟାଗ୍ ବସ୍ତାନି। କାହାର ଚପଲ ପଡ଼ିଛି ତ କାହାର ପୋଷାକ, କାହାର ପାଉଁଜି ଛିଣ୍ଡି ପଡ଼ିଛି ତ ଆଉ କାହାର ହାତ ଘଣ୍ଟା। ଅନେକ ମୋବାଇଲର ଡିସପ୍ଲେ ଭାଙ୍ଗି ଟ୍ରେନ୍ ଟ୍ରାକ୍ରେ ସେମିତି ପଡ଼ି ରହିଛି। ତେବେ ଏସବୁ ଭିତରେ ଏପଟେ ଏହି ମୃତ୍ୟୁ ଠିକଣାରୁ ଠାବ ହୋଇଛି ଗୋଟିଏ ପ୍ରେମ କବିତା ଲେଖାଥିବା ଛୋଟ ଡାଏରୀଟିଏ, ଯେଉଁଥିରେ ଲେଖା ଅଛି, ଅଳ୍ପ ଅଳ୍ପ ମେଘା ଥାକେ ହାଲକା ବୃଷ୍ଟି ହୁଏ। ଏହା ବଙ୍ଗଳା ଭାଷାରେ ଲେଖାଯାଇଥିଲେ ବି ଏହାର ଶବ୍ଦ ପଛର ଭଲ ପାଇବାକୁ ଖୁବ୍ ଭଲରେ ବୁଝି ହୋଇଯାଉଛି। ଅଳ୍ପ ଅଳ୍ପ ମେଘ ଥାକେ ହାଲକା ବୃଷ୍ଟି, ଅର୍ଥାତ୍ ଅଳ୍ପ ଅଳ୍ପ ବାଦଲରୁ ହାଲକା ହାଲକା ବୃଷ୍ଟି। ତାପରେ ଲେଖା ଅଛି, ଛୋଟ ଛୋଟ କାହାଣୀରୁ ପ୍ରେମ ହୁଏ ସୃଷ୍ଟି। ଭଲ ପାଏ ଏହି ମନ ତତେ ଚାହେଁ ସବୁ କ୍ଷଣ, ପାଖରେ ଥା ତୁ ସଞ୍ଜ ସକାଳେ, କେମିତି ବା ଭୁଲିବ ଏ ମନ, ତୁ ହିଁ ମୋର ଜୀବନ। ବାହାନଗା ରେଳ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟ ସମୟରେ ଏହି ରଙ୍ଗୀନ ଚିଠି ରେଳ ଟ୍ରାକ୍ରେ ମିଳିବା ଘଟଣା ଏବେ ବେଶ୍ ଚର୍ଚ୍ଚାରେ, ଯେଉଁଥିରେ ପ୍ରେମ ଭରା କିଛି ଭାଷା ଲେଖାଯାଇଥିବା ସହିତ "I love you, I miss you" ଲେଖାଅଛି। ସୁନ୍ଦର ଲାଲ ଗୋଲାପ ଫୁଲଟି ଅଙ୍କାଯାଇଥିବା ଏହି ଚିଠି ଏବେ ରେଳ ଲାଇନରେ ତା ଠିକଣା ହଜାଇଛି। ଏହି ଡାଏରୀରେ ଗୋଟିଏ ପୃଷ୍ଠାରେ ଗୋଲାପର ଏକ ସୁନ୍ଦର ଚିତ୍ର ସହିତ ଅଙ୍କା ହୋଇଛି ନାଲିପାନର ଏକ ଚିତ୍ର, ଆଉ ତା ଭିତରେ ତୀର ଚିହ୍ନ ଦେଇ ଲେଖା ହୋଇଛି "I love you". ତେବେ ଏହି ଡାଏରୀ ମିଳିଛି ସତ, ହେଲେ ସେଥିରେ ଲେଖାଥିବା କବିତାକୁ ପ୍ରେମିକ କି ପ୍ରେମିକା କିଏ କାହା ପାଇଁ ଲେଖିଥିଲେ ତାହା ଜଣାପଡ଼ିନଥିଲେ ବି ଚିଠିରେ ଦୁଇ ଚିହ୍ନା ଆତ୍ମାର ପରିଭାଷା ପ୍ରକାଶ ପାଇଛି। ଏହା ଟ୍ରେନ୍ ଯାତ୍ରା ସମୟରେ ହିଁ ଲେଖାଯାଇଥିବା ଆଲୋଚନା ଚାଲିଛି। ତେବେ ଚିଠି ଉଦ୍ଧାର ପରେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ କବିତା କାହା ପାଇଁ, କିଏ ଲେଖିଥିଲେ, ସେ ଏବେ କେଉଁଠି, ଜୀବିତ ନା ମୃତ, ଏସବୁର ସ୍ପଷ୍ଟ ଉତ୍ତର ମିଳିବା ଅସମ୍ଭବ। ଯେଉଁ ସ୍ଥାନରୁ, ଯେଉଁ ଅବସ୍ଥାରୁ ଏ ପ୍ରେମ ଚିଠି ଉଦ୍ଧାର କରାଯାଇଛି, ସେଠାରୁ କୌଣସି ତଥ୍ୟ ମିଳିବାର ଆଶା ରଖିବା ହିଁ ବୃଥା। କିନ୍ତୁ ଏ ଚିଠି ବର୍ତ୍ତମାନ ଖୋଜି ବୁଲୁଛି ନିଜର ଅସଲ ଠିକଣା। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।